ଆରବ ସାଗରରେ ତିନି ଯୁଦ୍ଧ ଜାହାଜ ମୁତୟନ କଲା ଭାରତ। କର୍ଣ୍ଣାଟକ ମାଙ୍ଗାଲୋର ଆସୁଥିବା ଅଶୋଧିତ ତୈଳ ବୋଝେଇ ଜାହାଜ ଉପରେ ଡ୍ରୋନ୍ ଆଟାକ୍ ପରେ ଭାରତ ସତର୍କତା ପଦକ୍ଷେପ ସ୍ୱରୂପ ଯୁଦ୍ଧ ଜାହାଜ ମୁତୟନ କରିଛି। INS Mormugao, INS Kochi, INS Kolkata ଭଳି ଯୁଦ୍ଧ ଜାହାଜ ମୁତୟନ ହୋଇଛି। ଏହା ସହିତ ଭାରତୀୟ ନୌସେନା ତାର P-81 ଦୂରଗାମୀ ପାଟ୍ରୋଲ ଏୟାରକ୍ରାଫ୍ଟ ସର୍ଭିଲାନ୍ସରେ ନିୟୋଜିତ ହୋଇଛି। ଆଉ ଏପଟେ ଯେଉଁ ଜାହାଜ ଉପରେ ଆକ୍ରମଣ ହୋଇଥିଲା, ନୌସେନାର ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ତାର ତଦନ୍ତ କରୁଛି। ଜାହାଜର ଯେଉଁ ଅଂଶରେ ଆକ୍ରମଣ ହୋଇଥିଲା, ସେଠାରୁ କିଛି ଭଗ୍ନାବଶେଷ ସଂଗ୍ରହ କରାଯାଇ ପରୀକ୍ଷା ନିରୀକ୍ଷା ଚାଲିଛି। କେତେ ପରିମାଣର ବିସ୍ଫୋରକ ବ୍ୟବହାର କରାଯାଇଥିଲା, ଆକ୍ରମଣ ପାଇଁ କଣ କଣ ବ୍ୟବହାର କରାଯାଇଥିଲା, ସେସବୁର ତଦନ୍ତ ଚାଲିଛି। ତେବେ ଗତ ଶନିବାର ସାଉଦି ଆରବରୁ ମାଙ୍ଗାଲୋର ଆସୁଥିବା ବେଳେ ଆରବ ସାଗରରେ ଏମଭି କେମ୍ ପ୍ଲୁଟୋ ତୈଳବାହୀ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଜାହାଜଟିରେ ଆଂଶିକ ଭାବେ ନିଆଁ ଲାଗିଯାଇଥିଲା, ହେଲେ ପରେ ଏହାକୁ ଆୟତ୍ତ କରାଯାଇଥିଲା। ଏଭଳି ଘଟଣା ପରେ ଜାହାଜର ସୁରକ୍ଷା ପାଇଁ ଭାରତୀୟ ନୌସେନା ପାଦ ଆଗକୁ ବଢ଼ାଇଥିଲା ଏବଂ ସିଜିଏସ୍ ବିକ୍ରମକୁ ସୁରକ୍ଷା ଦାୟିତ୍ୱ ଦିଆଯାଇଥିଲା। ତେବେ ଜାହାଜରେ 20 ଜଣ ଭାରତୀୟ ନାଗରିକ ରହିଥିବା ବେଳେ ଜାହାଜଟି ଗୁଜରାଟ ପୋରବନ୍ଦରରୁ 217 ନଟିକାଲ ମାଇଲ ଦୂରରେ ରହିଥିବା ବେଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।